ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅଧୀନସ୍ଥ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବହୁ ଚର୍ଚ୍ଚିତ ଉପନିର୍ବାଚନରେ ବିଜେପି ଦଳ 176 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। 9ଟି ପଞ୍ଚାୟତକୁ ନେଇ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠିତ ହୋଇଥିଲା। ଭୋଟରଙ୍କ ସଂଖ୍ୟା 36,233 ଥିବା ସ୍ଥଳେ ମତଦାନ ସାବ୍ୟସ୍ତ କରିଥିଲେ 23,945 ଜଣ ଭୋଟର ଟଙ୍କାର ମତଦାନ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ ନାକଚ ହୋଇଥିଲା 293 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ ସର୍ବାଧିକ 11,240 ଭୋଟ ପାଇଁ ବିଜୟୀ ହୋଇଥିଲେ। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ 11,064 ଭୋଟ ପାଇଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତୃତୀୟ ସ୍ଥାନରେ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ପ୍ରତାପ ପ୍ରଧାନ 1024 ଖଣ୍ଡ ଭୋଟ ପାଇଥିଲେ। ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳର ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଶାସକ ଦଳର ପ୍ରାର୍ଥୀ ଉକ୍ତ ଜୋନ୍ର ପ୍ରାର୍ଥୀ ବିଜୟୀ ହୋଇଥିବା ସ୍ଥଳେ ଚଳିତ ଉପନିର୍ବାଚନରେ ଶାସକ ଦଳର ପ୍ରାର୍ଥୀ ପରାଜୟ ହୋଇଥିଲେ। ପ୍ରମୋଦ ରାୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ଯେ ଦଳ ନିର୍ବିଶେଷରେ ମୁଁ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଦଳ ନିଶ୍ଚୟ ଓଡ଼ିଶାରେ ସରକାର ଗଢ଼ିବ।
ଜିନ୍ଦାବାଦ, ଜିନ୍ଦାବାଦ।
भारत माता की जय! प्रमोद भाई जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
प्रमोद राय जिंदाबाद! प्रमोद राय जिंदाबाद!
ପ୍ରମୋଦ ରାୟ ଜିନ୍ଦାବାଦ!
दिलीप भाई जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
प्रमोद जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
दिलीप भाई जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
बोलो बीजेपी जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की वंदे वंदे बीजेपी जिंदाबाद!
ମାତରମ୍! ମାତରମ୍! ବସି ବସି।
ଆରେ ମୃତ ଧର୍ମେନ୍ଦ୍ର ସାହୁକୁ ଆଜି ନ୍ୟାୟ ମିଳିଛି ନା?
ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭାଜପା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଦିଲ୍ଲୀପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
अरे भारतीय जनता पार्टी जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
भारतीय जनता पार्टी जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
भारतीय जनता पार्टी
भारत माता के भारत
ଜିନ୍ଦାବାଦ!
हाय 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 हाय।
बीजेपी जिंदाबाद! बीजेपी जिंदाबाद! बीजेपी जिंदाबाद! जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
बीजेपी जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
बीजेपी जिंदाबाद!
ଜିନ୍ଦାବାଦ, ଜିନ୍ଦାବାଦ।
भारत माता की वंदे
ମାତରମ୍!
जिंदाबाद! ପଦ୍ମ ଫୁଲ ଜିନ୍ଦାବାଦ! ପ୍ରମୋଦ ଭାଇ ଜିନ୍ଦାବାଦ!
ଆଜି ଯୋଉ ଗୋପବାସୀ, ଯୋଉ ସ୍ୱାଭିମାନୀ ଗୋପବାସୀ ଯୋଉ ରାୟ ପ୍ରକାଶ କରିଛନ୍ତି, ଏଥିରୁ ପ୍ରମାଣିତ କରୁଛି ସମୀର ଦାସ ଆଉ ମନ୍ତ୍ରୀ ପଦରେ ରହିବାର ନୈତିକ ଅଧିକାର ନାହିଁ। ଏବଂ ଯୋଉ ଅଡିଓ ବାଜିଥିଲା, ସେ ଅଡିଓ ସତ ବୋଲି ଆଜି ଗୋପବାସୀ ପ୍ରମାଣ କରିଛନ୍ତି। ଏ ନିର୍ବାଚନର ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନରେ ପଡ଼ିବ ଏବଂ ଲୋକଙ୍କର ମତ ସମୀର ଦାସ ବିରୁଦ୍ଧରେ ରାୟ ଯାଇଛି। ସମୀର ଦାସ ବିରୁଦ୍ଧରେ ଅସନ୍ତୋଷ, ଏ ଯୋଉ ବିଜେପିର ଯୋଉ ଏକତା ଆଜି ପ୍ରମାଣିତ କରିଛି। 11 ନମ୍ବର ଜୋନରେ କଳା ଟଙ୍କା ବିରୁଦ୍ଧରେ ରାୟ, ଶାସନ କଳକୁ ଅପବ୍ୟବହାର କରାଯାଇ ସମୀର ଯୋଉ ଚଞ୍ଚକତା କରାଯାଉଥିଲା, ତା ବିରୁଦ୍ଧରେ ଗୋପବାସୀ ଆଜି ନ୍ୟାୟ ପ୍ରଦାନ କରିଛନ୍ତି। ଏବଂ ସମୀର ବାବୁ ତୁରନ୍ତ ପୋଲିସର ଜେରାର ସାମ୍ନା କରନ୍ତୁ। ନୈତିକ ଦୃଷ୍ଟିରୁ ଇସ୍ତଫା ନଦେଲେ ଏ ଗୋପବାସୀ, ନିମାପଡ଼ାବାସୀ ରାଜରାସ୍ତାରେ ନିଆଁ ଜଳିବ। ସମୀର ଦାସର ନାହିଁ। ତେଣୁ ଆଜି ରାୟ ଗୋପବାସୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସମୀର ବାବୁ ନିର୍ବାଚନ ବୈତରଣୀ ପାର କରିବା ପାଇଁ। କେତେକ କେଳେଙ୍କାରୀ ଲୋକଙ୍କୁ ବ୍ୟବହାର କରିଛନ୍ତି, ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି, ସରକାରୀ କଳକୁ ବ୍ୟବହାର କରିଛନ୍ତି। ତା ସତ୍ତ୍ୱେ ବି ବିପୁଳ ସଂଖ୍ୟାରେ ଆଜି ବିଜେପିକୁ ସମୀର ଦାସ ବିରୁଦ୍ଧରେ ଗୋପବାସୀ ରାୟ ଦେଇଛନ୍ତି। ସେଥିପାଇଁ ସ୍ୱାଗତ ଯୋଗ୍ୟ। ତୁରନ୍ତ ସମୀର ଦାସ ଇସ୍ତଫା ଦିଅନ୍ତୁ।
ଟିକେ ଭାଇନା, ଟିକେ ଆଜ୍ଞା।
ଧର୍ମେନ୍ଦ୍ର ସାହୁଙ୍କର ଯୋଉ ମୃତ୍ୟୁ ହେଲା, ବ୍ୟଭିଚାର ମନ୍ତ୍ରୀ ଦାୟୀ ବୋଲି, କିନ୍ତୁ ବ୍ୟଭିଚାର ମନ୍ତ୍ରୀ ଦାୟୀ ବୋଲି ଆପଣମାନେ ସିନା ଜାଣିଛନ୍ତି, ଜନତା ତ ଜାଣିଛନ୍ତି, କିନ୍ତୁ ରାଜ୍ୟ ସରକାର ଜାଣିନଥିଲା। ଆଜି ତାଙ୍କ ଦାୟିତ୍ୱ, ଆଜି ରାଜ୍ୟ ସରକାରଙ୍କ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଆଜି ନେଇ ଆଜି ଧର୍ମେନ୍ଦ୍ର ସାହୁଙ୍କର ଆତ୍ମାକୁ ସଦ୍ଗତି କରିବା ପାଇଁ ଆଜି ଜୟଲାଭ କରିଛି। ଏ ଜୟଲାଭ ନିମାପଡ଼ା ନିର୍ବାଚନ ମଣ୍ଡଳର ଜୟଲାଭ, ଏ ଜୟଲାଭ 11 ନମ୍ବର ଜୋନର ଜୟଲାଭ ଏବଂ ଏ ଜୟଲାଭ ଭାରତୀୟ ଜନତା ପାର୍ଟିର ଜୟଲାଭ। ଏବଂ ଇଏ କେବଳ ଟ୍ରେଲର ମାତ୍ର। 2024 ଇଲେକ୍ସନ, 2024 ଇଲେକ୍ସନ ପିକ୍ଚର ଚାଲିବ, ସମଗ୍ର ରାଜ୍ୟ ଦେଖିବ, ପୁରୀ ଜିଲ୍ଲା ଦେଖିବ ଏବଂ ନିମାପଡ଼ା ପବିତ୍ରତା ମାଟି ରଖିବ ଏବଂ ସମୀର ଦାସ ପଲିଟିକାଲ ହତ୍ୟା ହବ।
ଗୋପର ପବିତ୍ର ମାଟିକୁ ପ୍ରଣାମ କରୁଛି। ଇଏ ଲଢ଼େଇ ସ୍ୱାଭିମାନର ଥିଲା, ଇଏ ଯାତ୍ରା ନ୍ୟାୟର ଥିଲା। ନ୍ୟାୟର ଜିତ୍ ହେଇଛି, ସତ୍ୟର ଜିତ୍ ହେଇଛି, ଧର୍ମର ଜିତ୍ ହେଇଛି, ପ୍ରମୋଦ ରାୟଙ୍କର ବିଜୟ ହେଇଛି। ଯେଉଁ ଆତ୍ମହତ୍ୟାର ଅପରାଧୀ ମନ୍ତ୍ରୀ ବୋଲି କହି ଆମେ ଲଢ଼ୁଥିଲୁ, ଜନତା ସେଥିରେ ମୋହର ଲଗେଇଛନ୍ତି। ଜନତାଙ୍କ ଦରବାରରେ ଆଜି ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଭିଯୁକ୍ତ ହେଇଛନ୍ତି। ରାଜ୍ୟ ସରକାର ଏକଥା ମାନିବାକୁ ପଡ଼ିବ ଏବଂ ତାଙ୍କୁ ପୁଣି ଥରେ କନଫେସ୍ କରିବାକୁ ପଡ଼ିବ, ପୋଲିସ ତାଙ୍କୁ ଡାକିକିରି ଜେରା କରିବାକୁ ପଡ଼ିବ। ଇଏ ଆନ୍ଦୋଳନ ଆହୁରି ବ୍ୟାପକ କରିବ ଭାରତୀୟ ଜନତା ପାର୍ଟି। ଇଏ ଲଢ଼େଇରେ ଯେଉଁ ଜନତାମାନେ, ଯେଉଁ ଭୋଟରମାନେ, ଯୁବବନ୍ଧୁ, ମହିଳା, ବୁଦ୍ଧିଜୀବୀ, କୃଷକ, ଯେଉଁମାନେ ଆମ ସହିତ ସାମିଲ ଥିଲେ, ସେମାନଙ୍କର ହିଁ ଏ ବିଜୟ। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏ ବିଜୟକୁ ଜନତାଙ୍କର ବିଜୟ ଭାବି ସମର୍ପିତ କରୁଛୁ।
ମୁଁ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଜୟ ସେମାନଙ୍କର, ଏ ବିଜୟ ମୋର ନୁହେଁ। ଆଜି ସାଧାରଣ ଜନତା ଯେଉଁ ନ୍ୟାୟ ଦେଇଛନ୍ତି ଏ ଅହଙ୍କାରୀ ମନ୍ତ୍ରୀ ବିରୁଦ୍ଧରେ, ଏ ଅହଙ୍କାରୀ ମନ୍ତ୍ରୀ ଆଜି ଜାଣିବା ଦରକାର ଯେ ମୁଁ ଯେଉଁ ଦୁଷ୍କର୍ମ କରିଛି, ମୁଁ ଯେଉଁ ଅନ୍ୟାୟ ଅନୀତି କରିଛି, ତାର ଫଳ ଆଜି ସାଧାରଣ ଲୋକ ଦେଇଛନ୍ତି। କେବଳ ସେତିକି ନୁହେଁ, ଆଗାମୀ 24 ସାଧାରଣ ନିର୍ବାଚନରେ ଆମର ନିମାପଡ଼ା ଦଖଲ ପ୍ରଥମ ମୁଦ୍ଦା ହେବ ଏବଂ ପ୍ରଥମ ଇସ୍ୟୁ କରିକି ଆମେ ତାକୁ ଲଢ଼ିବୁ ଏବଂ ଯେମିତି ହେଲେ 2024ରେ ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଦଖଲ କରିବୁ। ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନେ, ମୁଁ ଏବଂ ମୋର ନେତାମାନେ ଟିକେ ହେଲେ ବି ବିରାମ ନେବୁ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।